ଗଞ୍ଜାମ ହେବ କାହାର? ଗଞ୍ଜାମ କୁ ନେଇ ଏବେଠୁ ନବୀନ ମୋହନ ମୁହାଁମୁହିଁ। ପଞ୍ଚାୟତ ନିର୍ବାଚନ ପାଇଁ ଟକରା ଟକରି ବିଜେଡି ଓ ବିଜେପି। ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେ ବିଜେପିର ଆଖି ଗଞ୍ଜାମ ଜିଲ୍ଲା ଉପରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହାରିବା ପରେ ସମସ୍ତଙ୍କ ନଜର ପଞ୍ଚାୟତ ନିର୍ବାଚନ ଉପରେ ରହିଛି। ଆଉ ସମସ୍ତଙ୍କ ମଧ୍ୟରେ ପ୍ରତିଶୋଧର ନିଆଁ ଲାଗିଛି। ଆଉ ଯାହାକୁ ନେଇ ପଞ୍ଚାୟତ ନିର୍ବାଚନରେ ଉଦ୍ବେଗ ପ୍ରକାଶ କରିଛି ବିଜେପି ସରକାର। ଏବେ ବିଜେପିର ବଡ଼ ଯୋଜନା ଗଞ୍ଜାମକୁ ନିଜ ଅକ୍ତିଆରକୁ ନେବ। ଦର୍ଶକ ବନ୍ଧୁ, ବିଜେଡିର ଗଡ଼ କବ୍ଜା କରିବା ପରେ ଏବେ ଗଡ଼ ପାଇଁ ବଡ଼ ଯୋଜନା କରୁଛି ବିଜେପି ସରକାର। ଆଉ ଏହା ଆମେ କହୁଛୁ ଗଞ୍ଜାମ ଜିଲ୍ଲା କଥା। ଏବେ ଗଞ୍ଜାମକୁ 5 ମ୍ୟୁନିସିପାଲିଟି ଭେଟି ଦେଇ ଗଞ୍ଜାମକୁ ବଡ଼ ସଂକେତ ଦେଇଛନ୍ତି ମୋହନ ମାଝୀ। ତେବେ 2024 ନିର୍ବାଚନରେ ସେଠାରୁ 11ଟି ଏମଏଲଏ ସିଟ୍ ଜିତିବା ବିଜେପି ପାଇଁ ବୁଷ୍ଟର ହୋଇଛି। ଆଗକୁ ବି ପଞ୍ଚାୟତ ନିର୍ବାଚନ, ତେଣୁ ଗଞ୍ଜାମବାସୀଙ୍କ ବିଶ୍ୱାସ ଜିତିବା ବିଜେପିର ପ୍ରମୁଖ କାମ। ତେବେ ଗଞ୍ଜାମ ଗଡ଼ରେ ଲଢ଼େଇ ଜୋରଦାର ହେବ। ତେବେ ବିଜେଡିକୁ ହରେଇ ନିଜ ସ୍ଥିତିକୁ ଜୋରଦାର କରୁଛି ବିଜେପି ସରକାର। ତେବେ ଗଞ୍ଜାମ ପାଇଁ 5ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛି ବିଜେପି ସରକାର। ବିଜେଡି ଗଡ଼ ଥିବା ଗଞ୍ଜାମ 2024 ନିର୍ବାଚନରେ ବଦଳିଗଲା। ତେବେ ବିଜେଡିକୁ ଯେଉଁ ଜିଲ୍ଲାବାସୀ ହରାଇଛନ୍ତି, ସେମାନଙ୍କୁ ସରକାର ସହର ଭେଟି ଦେଇଛନ୍ତି। ଆଉ ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଏହି ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ତେଣୁ କୁହାଯାଉଛି ଯେ ଗଞ୍ଜାମ ପାଇଁ ବିଜେପି ବଡ଼ ଗେମ୍ ପ୍ଲାନ୍ କରୁଛି।